ସମସ୍ତଙ୍କୁ ରାଧେ ରାଧେ। ଆଶା କର ସମସ୍ତେ ଭଲ ଥିବ। ତ ଭାଇମାନେ, ସବସେ ପହଲା ଇ ଭିଡିଓଟା ଦେଖୁନ୍। ଇ ଭିଡିଓରେ ଆପଣମାନେ କାଣା ଦେଖୁଛନ୍? ତ ଭାଇମାନେ, ଇ ଭିଡିଓରେ ଆପଣମାନେ ଦେଖିପାରୁଥିବ କି କୀର୍ତ୍ତନରେ ଚାଲିଛି ନାଗିନ ଡାନ୍ସ। ହଁ ଭାଇମାନେ, ଆଜିକାଲି କୀର୍ତ୍ତନରେ ଭାଇମାନେ ନାଗିନ ମାନେ ବାହାରିକିନା ଡାନ୍ସ କରୁଛନ୍, ଆଉ ସେ ନାଗିନ ଡାନ୍ସ ଦେଖିକିନା ଭାଇମାନେ ସବୁ ଦର୍ଶକ ମାନେ ଖୁସି ହେଇଛନ୍, ଆଉ ସମସ୍ତଙ୍କ ମନୋରଞ୍ଜନଟା ବି ହେଇଯାଉଛେ। ସେଥିର୍ଲାଗି ଭାଇମାନେ, ଯିଏ ବି ଅର୍କେଷ୍ଟ୍ରା, ଅପେରା, ଡଣ୍ଡ କରସି, ସେ ପାର୍ଟି ଭାଇମାନେ ବ୍ୟାନ୍ କରିଦଉଁ, ଆର୍ ଅର୍କେଷ୍ଟ୍ରା, ଡଣ୍ଡ, ଅପେରା ଜାଗାରେ ଭାଇମାନେ ଗୋଟେ ଲେଡିଜ୍ କୀର୍ତ୍ତନ ବୁକ୍ କର୍ମା। ଯଦି ଲେଡିଜ୍ କୀର୍ତ୍ତନ ବୁକ୍ କର୍ମା ଭାଇମାନେ, ସମସ୍ତଙ୍କ ଡିମାଣ୍ଡ ବି ଫୁଲଫିଲ୍ ହେଇଯିବା, ଆଉ ସମସ୍ତଙ୍କ ମନୋରଞ୍ଜନ ବି ହେଇଯିବା, ଆଉ ସମସ୍ତେ ଖୁସ୍, ଆପଣମାନେ ଖୁସ୍, ମୁଁ ବି ଖୁସ୍। ସେଥିର୍ଲାଗି ଭାଇମାନେ, ଯିଏ ବି ଅର୍କେଷ୍ଟ୍ରା, ଅପେରା, ଡଣ୍ଡ କରସି, ସେ ପାର୍ଟି ବ୍ୟାନ୍ କର୍ମା, ଆର୍ ସେ ଜାଗାରେ ଗୋଟେ ଲେଡିଜ୍ କୀର୍ତ୍ତନ ଯଦି ବୁକ୍ କର୍ମା, ତ ସମସ୍ତଙ୍କ ଡିମାଣ୍ଡ ବି ଫୁଲ୍ ହେଇଯିବା। ସେଥିର୍ଲାଗି ଭାଇମାନେ, ଆପଣଙ୍କର ଗାଁରେ ଯଦି ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ୟା ସରସ୍ୱତୀ ପୂଜା, ୟା ଗଣେଶ ପୂଜା ହଉଛେ, ଆଉ ସେ ଟାଇମ୍ରେ ଯଦି ଆପଣ ଗୋଟେ ନାଟ ଫାଟ ଯଦି ବୁକ୍ କରୁଛ, ସେଟା ଭାଇମାନେ ଏବେରୁ କ୍ୟାନସଲ୍ କରିଦିଅ। ଆଉ ସେ ଜାଗାରେ ଭାଇମାନେ ଗୋଟେ ଲେଡିଜ୍ କୀର୍ତ୍ତନ ବୁକ୍ କର। ଆଉ କିଆ ଭାଇମାନେ ଆପଣମାନେ ଜାଣିପାରୁଥିବ କି ଆଜିକାଲି ଲେଡିଜ୍ କୀର୍ତ୍ତନଟା ବି ଆଡଭାନ୍ସ ବୁକିଂ ଚାଲିଛେ। ସେଥିର୍ଲାଗି ଆପଣ ଆଡଭାନ୍ସ ବୁକିଂ କରିଦିଅ। ଆପଣଙ୍କ ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ଆସୁଛେ, ୟାନି ଦୁର୍ଗା ପୂଜା ବି ଆସୁଛେ, ସେଥିର୍ଲାଗି ଆପଣ ଲେଡିଜ୍ କୀର୍ତ୍ତନ ଅଲରେଡ଼ି ବୁକ୍ କରିଦିଅ। ଯଦି ଆପଣ ଲେଡିଜ୍ କୀର୍ତ୍ତନ ଅଲରେଡ଼ି ବୁକ୍ କରବେ ଆଉ ଯଦି ଲେଡିଜ୍ କୀର୍ତ୍ତନ ଆନବେ, ତେବେ ସମସ୍ତଙ୍କ ଡିମାଣ୍ଡଟା ଫୁଲଫିଲ୍ ହେଇଯିବା, ସମସ୍ତେ ଖୁସ୍, ତମେ ବି ଖୁସ୍, ମୁଁ ବି ଖୁସ୍, ଆଉ ଯେନ୍ ଦର୍ଶକ ବନ୍ଧୁମାନେ ଦେଖୁଛନ୍ ସମସ୍ତେ ଖୁସ୍ ହେଇଯିବେ, ହେଲା। ତ ସେଥିର୍ଲାଗି ଆପଣ ଆଡଭାନ୍ସ ଲେଡିଜ୍ କୀର୍ତ୍ତନ ବୁକ୍ କରିପାର। ସେଥିର୍ଲାଗି ଆପଣ ଜାଣିପାରୁଥିବ କି ଯେତେବେଲେ ଗୋଟେ ଗାଁରେ ଲକ୍ଷ୍ମୀ ପୂଜା ୟା ସରସ୍ୱତୀ ପୂଜା ୟା ଗଣେଶ ପୂଜା ୟା ଦୁର୍ଗା ପୂଜା ଆସି, ଯେତେବେଲେ ଗୋଟେ ନାଟ ବୁକିଂ କରବାର୍ ଲାଗି ଯାଏସନ୍, ୟା ଦୁର୍ଗା ପୂଜା ଟାଇମ୍ରେ ୟା ଲକ୍ଷ୍ମୀ ପୂଜା ଟାଇମ୍ରେ ବି, ସେତେବେଲେ ବହୁତ ସାରା ଲୋକ ବହୁତ ସାରା ଡିମାଣ୍ଡ ରହେସି। କିଏ କହେସି ନା କି ଡଙ୍ଗରା ଲୋକମାନେ କହେସନ୍, ବଡ଼ ବଡ଼ ଯବାନଟା ମାନେ କହେସନ୍ କି ଆମକୁ ଅପେରା ଦରକାର, ଅର୍କେଷ୍ଟ୍ରା ଦରକାର କହେସନ୍। ଯେତେ ଆମର ବୁଢ଼ୀ ମା ମାନେ, ବୁଢ଼ା ବାପା ମାନେ ଅଛନ୍, ସେମାନେ କହେସନ୍ ଆମକୁ ଭଜନ କୀର୍ତ୍ତନ ବା ଲକ୍ଷ୍ମୀ ପୁରାଣ ଦରକାର କହେସନ୍। ମାନେ ସମସ୍ତଙ୍କ ଡିମାଣ୍ଡଟା ଅଲଗା ଅଲଗା ଥିସି। ତ କ୍ୟା କରି ଭାଇ ମାନେ, କ୍ୟା କରି ଏନ୍ତା ଗୁନ୍ଦଲେ ହେବ, କ୍ୟା କରି ପଇସା ଖର୍ଚ୍ଚା କରିବ, କେନ୍ କେନ୍ ଦିନ ଆପଣ ଅର୍କେଷ୍ଟ୍ରା ଆନବେ, କେନ୍ ଦିନ ଅପେରା ଆନବ, କେନ୍ ଦିନ ଡଣ୍ଡ ଆନବ, ତ କ୍ୟା ଏତେ ଗୁନ୍ଦଲେ କ୍ୟା ହେଇଯିବ? ତ ହେତେ ମାନେ ଯଦି ଗୋଟେ ଜାଗାରେ ସବୁ କିଛି ଯଦି ମିଲୁଛେ ବୋଲେ କ୍ୟା ଏତେ ଘାଟି ହେବାର କ୍ୟା ଜରୁରତ ଅଛି? ସେଥିର୍ଲାଗି ଭାବନା ଆପଣଙ୍କ ଗାଁରେ ଯଦି ମାନେ ଦୁର୍ଗା ପୂଜା ଟାଇମ୍ ଯଦି ନାଟ ଫାଟ ଆନୁଛ କି ଯଦି ଅର୍କେଷ୍ଟ୍ରା ବି ଆନୁଛ, ଅପେରା ବି ଆନୁଛ, ୟା ଡଣ୍ଡ ବି ଆନୁଛ ବୋଲେ ସେଟା ଭାଇମାନେ କ୍ୟାନସଲ୍ କରିଦିଅ। ଆଉ ସେ ଜାଗାରେ ଭାଇମାନେ ଗୋଟେ ଲେଡିଜ୍ କୀର୍ତ୍ତନଟା ବୁକ୍ କର। ଯଦି ଲେଡିଜ୍ କୀର୍ତ୍ତନ ଯଦି ବୁକ୍ କରବ ବୋଲେ ସମସ୍ତଙ୍କ ଡିମାଣ୍ଡଟା ଫୁଲଫିଲ୍ ହେଇଯିବା। କ୍ୟା ଭାଇମାନେ, ଲେଡିଜ୍ କୀର୍ତ୍ତନ ଏକା ସବୁ କିଛି ମନୋରଞ୍ଜନଟା ମିଲୁଛେ। ଯଦି ଆପଣ ଡଣ୍ଡ ଯଦି ଦେଖବାର ଅଛି ବୋଲେ ଲେଡିଜ୍ କୀର୍ତ୍ତନ ଦେଖବାକେ ମିଲିଯିବା। ଆପଣଙ୍କୁ ଯଦି ଅପେରା ଯଦି ଦେଖବାର ଅଛି ବୋଲେ ଲେଡିଜ୍ କୀର୍ତ୍ତନ ଏକା ଦେଖବାକେ ମିଲିଯିବା। ଆପଣ ଯଦି ଡଣ୍ଡ ଫଣ୍ଡ ଆର୍ କିଛି ଅଲଗା ଟିକେ ଯଦି ଦେଖବାର ଅଛି, ସବୁ କିଛି ଲେଡିଜ୍ କୀର୍ତ୍ତନ ଆଜିକାଲି ଆଭେଲେବୁଲ୍ ଅଛି। ଆର୍ ଲେଡିଜ୍ କୀର୍ତ୍ତନ ଭାଇମାନେ ଆଜିକାଲି ସବୁ କିଛି ଦେଖବାକେ ଏକା ମିଲି ଯାଉଛେ। ତ ସେଥିର୍ଲାଗି ହେବ ନା ଆପଣମାନେ ଏବରୁ କାଣା କର କି ଯେତେ ବି ଆପଣ ନାଟ ଫାଟ ଯଦି ଆଡଭାନ୍ସ ଯଦି ବୁକ୍ କରିଛ ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ଲାଗି ୟା ଦୁର୍ଗା ପୂଜା ଲାଗି, କ୍ୟାନସଲ୍ କରିଦିଅ। ଆଉ ସେ ଜାଗାରେ ଗୋଟେ ଲେଡିଜ୍ କୀର୍ତ୍ତନଟା ବୁକ୍ କର। ଆଉ ତାପରେ ସମସ୍ତଙ୍କ ମନୋରଞ୍ଜନ, ତମେ ବି ଖୁସ୍, ମୁଇଁ ବି ଖୁସ୍, ସବୁ ଦର୍ଶକ ମାନେ ଖୁସି ହେଇଯିବେ। ତ ସେଥିର୍ଲାଗି ଭାଇମାନେ ପହଲା ଏଇ ଭିଡିଓଟା ଦେଖୁନ୍। ଏଇ ଭିଡିଓରେ ଭାଇମାନେ ଆପଣ କାଣା ଦେଖୁଛନ୍ କି ଭାଇମାନେ ଏଇ ଭିଡିଓରେ ଚାଲିଛେ ଗୋଟେ ନାଗିନ ଡାନ୍ସଟା। ତ ସେ ନାଗିନ ଡାନ୍ସ ଯିଏ ବି ପ୍ଲେ କରି ଦେଇପାରୁଥିବ, ଗୋଟେ ଝିଅଟା କେନ୍ତା ମାନେ ଡ୍ରେସଅପ୍, ପହଲା ସେ ଡ୍ରେସଅପ୍ଟା ଦେଖ, କି ଡ୍ରେସଅପ୍ଟା ପହଲା ଦେଖୁନ୍ କି ଡ୍ରେସଅପ୍ କେନ୍ ହିସାବରେ ପିନ୍ଧିଛେ। ମାନେ ଡ୍ରେସଅପ୍ ତ ଠିକ୍ ଅଛେ, ଲେକିନ୍ କାଣା ଦିଶୁଛେ ସେଟା ଦେଖ, ଆପଣ ନିଜେ ଦେଖିପାରୁଥିବେ। ତ ନାଗିନ ଡାନ୍ସ ତ ଚାଲିଛେ ଭାଇମାନେ, ଜାଣା ବି ନାଗିନ ବାହାରିଛେ, ତାର ସାଙ୍ଗେ ସାଙ୍ଗେ କାଣା ଅଛେ, ଯେ ବି ଗାୟକ ଯେନ୍ ବି ଗାଉଛେ ହେଲା, ଗାୟକ ଯେନ୍ ବି ଗାଉଛେ ଭାଇମାନେ, ସେ ବି ଗୋଟେ ମୋହରି ବାଲିକିନା ସେ ବି ତାର ସାଙ୍ଗେ ଗୋଟେ ଚାଲିଛେ, ନାଟକଟା ଚାଲିଛେ। ତ ଆପଣମାନେ ଦେଖିପାରୁଥିବେ କେନ୍ ହିସାବରେ ଚାଲିଛେ ଏଇଟା, ଏନ୍ତା ମାନେ ଇ ହିସାବରେ ହେବାର କଥା କେନ୍? ତ ଆପଣମାନେ କହୁନ୍। ତ ଭାଇମାନେ, ସବ୍ ବଲେ ଏଇଟା କଥା ହଉନ୍ କି ମୁଁ ଗୋଟେ ପାର୍ଟିକୁ ଏଇଟା ଦୋଷ ନି ଦେବାର, ଏନ୍ତା ବହୁତ ସାରା ଚାଲିଛେ, ମୁଇଁ ଗୋଟେ ପାର୍ଟିକୁ ଏଇଟା କହବା ଲାଗି ନି ଚାହବା। ତ ଇଟା ଭାଇମାନେ ଯେନ୍ ଦୁଇଟା ପାର୍ଟି ଚାଲିଛେ, ତାଙ୍କର ଡ୍ରେସଅପ୍ ବି ଚାଲିଛେ, ତାଙ୍କର ନାଗିନ ନାଚଟା ଚାଲିଛେ, ତ ଇଟା ଭାଇମାନେ ଇ ପ୍ରକାର ନି ହେବାର କଥା। ତ ଇଟା ଭାଇମାନେ ଆମେ ଜାଣୁ ନା ଆକ୍ଚୁଆଲି ଇଟା କାହାର ଗଲତି ହେ, ସେ ପାର୍ଟି ମାନଙ୍କର ଗଲତି ହେ କି ସେ ମାନେ ଯେନ୍ ଗାଁର ଆନୁ ଗଲତି ହେ କି ଦର୍ଶକ ବନ୍ଧୁ ମାନଙ୍କର ଗଲତି ହେ, ସେଟା ମୁଁ ଡିସ୍କସ୍ କରୁଛେ। ଆର୍ ଭିଡିଓ ଭାଇମାନେ ଜଣା ପଡ଼ିଯିବା ନା ଆକ୍ଚୁଆଲି ଭାଇମାନେ ଆକ୍ଚୁଆଲି କାହାର ଗଲତିଟା କାହାର ହଉଛେ, କେନ ମିଷ୍ଟେକଟା ହଉଛେ, ଆର୍ ଜାନିକିନା ଇ ପାର୍ଟି କେକା ଡାକୁଛନ୍, ସେଟା ଭାଇମାନେ ମୁଇଁ ଭିଡିଓରେ କହୁଛେ। ତ ଭାଇମାନେ, ଯେତେବେଳେ ଗୋଟେ ଗାଁରେ କୀର୍ତ୍ତନଟା କରସୁଁ, ମାନେ କରବା ଲାଗି ଯାଏସୁଁ, ଗୋଟେ ଗାଁରେ ପହରି ଆସି, ସେତେବେଳେ କାଣା ଆସେ? ତ ମନେକର ଭାଇମାନେ ଗୋଟେ ପାଞ୍ଚଟା ପାର୍ଟିକେ ଆମେ ଡାକବାର ଥିଲା, ପାଞ୍ଚଟା ପାର୍ଟିରୁ କାଣା କରସୁଁ ଆମେ ଏକା ଭାଇମାନେ, ପାଞ୍ଚଟା ପାର୍ଟିରୁ ତିନିଟା ପାର୍ଟି ଆମେ ଟୁକେଲ ପାର୍ଟିକେ ଆଡ୍ କରସୁଁ। ହଁ ଭାଇମାନେ, ଟୁକେଲ ପାର୍ଟିକେ ଆମେ ଏକା ତିନିଟା ପାର୍ଟିକେ ଆଡ୍ କରସୁଁ, ଆର୍ ପିଲା ପାର୍ଟିକେ ଦୁଇଟା ରଖସୁଁ। କିଆକା ସମସ୍ତେ ଜାନିଛନ୍ କି ଟୁକେଲ ପାର୍ଟିକେ ଜାଦା ଆକ୍ସନ୍ ବୋଲିକିନା। ତ ସେଥିର୍ଲାଗି କାଣା କରସନ୍ କି ଟୁକେଲ ପାର୍ଟି ତିନିଟା କରସନ୍ ଆର୍ ପିଲା ପାର୍ଟିକେ ଦୁଇଟା କରସନ୍ ନା। ତ କାଣା କରସନ୍, ଯଦି ଟୁକେଲ ପାର୍ଟି ତିନିଟା ପାର୍ଟି ଅଛନ୍, ଆଉ ଟୁକେଲ ଇ ପାର୍ଟି ହେଲା, ଇ ପାର୍ଟି ହଉ କି ଇ ପାର୍ଟି, ଯେନ୍ ପାର୍ଟି ହଉ କି ଆମେ ଜାନିଛୁ ନା କି ଇ ପାର୍ଟି ବାଲେ ଗୋଟେ ଭୂତ ବାରି କରସନ୍, ଗୋଟେ ପେତନ ବାରି କରସନ୍, ଗୋଟେ ନାଗିନ ଡାନ୍ସ କରସନ୍, ଗୋଟେ ମାନେ ଅଜବ ଅଜବ ଡାନ୍ସ କରସନ୍ ବୋଲିକିନା, ଆଉ ତମର ଡ୍ରେସଅପ୍ କେନ୍ତା ଥିସି ବୋଲେ ଆମେ ଜାନିଛୁ। ଜାନିକିନା ବି ଭାଇମାନେ ସେଟାକେ ଆମେ ବୁକିଂ କରସୁଁ ବୋଲେ ଏଇଟା କାଣା ଅଛି, ଇ ପାର୍ଟି ମାନେ ଗାଁର ଗଲତି, ଗାଁରେ ଇନ ଗଲତି ବାହାରଲା କି ଆମେ ଜାନିଛୁ କି ମାନେ ଡାନ୍ସ ମାନେ କହବାର୍ ନାଇଁ କି ଇମାନେ କହବାର୍ ଯେ ଗାଁରେ ବୁକିଂ କରସନ୍ ସେମାନେ ଏକା ନି କହବାର୍ ନା କି ଇ ପ୍ରକାର ଡାନ୍ସ ନାଇଁ କରବାର୍ କି ପସନ୍ଦ କରସନ୍ ବୋଲେ ସେ ପାର୍ଟି ଡାନ୍ସ ମାନେ ଡାକଲେ ଆସଲେ ହେଲା। ଆସଲା ପରେ ଭନା ଯେତେବେଲେ ସେ ପ୍ରହରୀଟା ଷ୍ଟାର୍ଟ ସେ ପାର୍ଟି ବି କରସନ୍, ଯେତେବେଲେ ସେ ପାର୍ଟି ଏଣ୍ଟ୍ରି କରସନ୍, ସେମାନେ ନାଗିନ ଡାନ୍ସ କରସନ୍, ସେ ଭୂତ ବାହାରସନ୍, ଜାଣା ଗୋଟେ ପୁଷ୍ପା ଷ୍ଟାଇଲ୍, ଜାଣା ଗୋଟେ ସବୁ କିଛି କରି ପାରସନ୍, କାରନାମା ମାନେ କରସନ୍। କାରନାମା ଯେତେବେଲେ କରସନ୍, ଯେତେବେଲେ ନାଗିନ ଡାନ୍ସ କରସନ୍ ଭାଇମାନେ, ସବୁ ଦର୍ଶକ ମାନେ ଖୁସି ହେଇଯାଉନ୍। ଇଟା ଭାଇମାନେ ରିଆଲିଟି କହୁଛେଁ ହେଲା। ଯେତେବେଲେ ନାଗିନ ଡାନ୍ସଟା ଚାଲିଥିସି, ମାନେ ପହରି ମାନେ ଯଜ୍ଞ ମଣ୍ଡଳୀରେ ଭିତରେ ନା, ସବୁ ଦର୍ଶକ ବନ୍ଧୁ ମାନେ ଖୁସ୍, ଗାଁରେ ବି ସମସ୍ତେ ଖୁସ୍, ଆମେ ଦେଖୁଛୁ ସମସ୍ତେ ଖୁସ୍, ସବୁ ଖୁସ୍ କରସନ୍ ନା, ଆରେ ଖତରା କରଛେ, ମସ୍ତ କରଛେ ବୋଲି ପୁରା କେତେ ଖୁସ୍ ହେଇଯାସୁଁ।
ଲେକିନ୍ ପ୍ରୋବ୍ଲେମ୍ କାଣା ଆସି, ଯେତେବେଳେ ପହରିଟା ସରି ଯାସି, ଯେତେବେଳେ ଗାଁର ସବୁ ପହରିଟା ସରି ଯାସି, ଆର୍ ଯେତେବେଳେ ଭିଡ଼ିଓ ସୁଟିଂ ନେଇ ଥିସି, ଭିଡ଼ିଓ ସୁଟିଂ ହେଇଥିସି, ଇ ପାଖେ ନାଗିନ ଡାନ୍ସ ହଉଛେ, ବାକି ଇ ଭୂତ ପେତନର ଡାନ୍ସ ହଉଛେ ବୋଲିକା, ଯେତେବେଳେ ଭିଡ଼ିଓ ସୁଟ୍ ହେସି, ଯେତେବେଳେ ଭିଡ଼ିଓ ଅପଲୋଡ ହେଇଯାସି, ଅପଲୋଡ ହେଇ ସାରିଲା ବେଲେ ଭାଇମାନେ, ଯେ ମାନେ ଦେଖୁଥିସନ୍ କୀର୍ତ୍ତନଟା ରିଆଲିଟିରେ, ଯେନ୍ ଲାଇଭ୍ ଭିଡ଼ିଓଟା ଦେଖିଥିଲେ, ସେମାନେ ଏକା ଆସିକିନା ସେ ଭିଡ଼ିଓରେ କମେଣ୍ଟ କରବେ, ଆର୍ ଇ କୀର୍ତ୍ତନଟା ନି ହେବାର କଥା, ଇ ଗାଁ ବାଲି ଇ କୀର୍ତ୍ତନକେ ମାନେ ନି ଡାକବାର କଥା ବୋଲି କହେସନ୍। ତ ଯେନ୍ ମାନେ ଲାଇଭ୍ରେ ଦେଖୁଥିଲେ, ଯେନ୍ ମାନେ ଖୁସ୍ ହଉଥିଲେ ନା, ସେମାନେ ଏକା ପହଲା ଆସିକିନା କମେଣ୍ଟ କରବେ ଭିଡ଼ିଓରେ ନା, କି ଦେଖ, ଇ ପ୍ରକାର ମାନେ ବ୍ୟାନ୍ କରବାର କଥା, ଇ ପ୍ରକାର ନି ଦେଖବାର କଥା, ଏନ୍ତା ଲୋକ ମାନେ ଇ ମାନେ ବାହାର ନିକଲେ ଦେବାର କଥା। ଯେନ୍ ମାନେ ଦେଖୁଥିଲେ, ସେମାନେ ଏକା ଏଇଟା କମେଣ୍ଟ କରସନ୍। ତ ଭାଇ ମାନେ କାହାର ଗଲତି? ମାନେ ସମସ୍ତଙ୍କର ଗଲତି। ସମସ୍ତେ ଜାଣିଛନ୍ କି ଇ ପାର୍ଟି ମାନେ ଇ ନାଗିନ ଡାନ୍ସ କରସନ୍, ଇ ମାନେ ଇ ପେତନ ବାରେ ଡାନ୍ସ କରସନ୍, ଭୂତ ବାରେ ଡାନ୍ସ କରସନ୍, ମାନେ ସମସ୍ତେ ଜାନିଛନ୍, ତ ବି ସେ ପାର୍ଟିକେ ଡାକୁଛନ୍ ବେଲେ କାହାର ଭୁଲ ହେ? ତ ସେଥିଲାଗି ଭାଇମାନେ ଆମର ନିଜର ଏକା ଭୁଲ ହେ। ତ ମେନ୍ ତ ହେଲା ଭାଇମାନେ ସେମାନଙ୍କର ମାନେ ଯେନ୍ ବି ପାର୍ଟି ମାନଙ୍କର ପହଲା ତ ସେମାନଙ୍କର ଭୁଲ ହେଲା। କିଆ କାଁ ସେମାନେ ଇ ଜାନବାର କଥା ନା କି ଇଟା ଗୋଟେ ଗାଁରେ ମଙ୍ଗଳ କରବା ଲାଗି ଯାଉଛୁ, ସେନେ ଗୋଟେ ପାପ ନି କରୁ। ସେ ମାନେ ଗୋଟେ ପହରିଟା ଗୋଟେ ମଙ୍ଗଳ କରବା ଲାଗି କସନ୍, ସେ ଗାଁରେ ଇ ପ୍ରକାର ପାପ ନି କର, ଇ ପ୍ରକାର ଡାନ୍ସ ନି କର, ଇ ପ୍ରକାର ଡାନ୍ସ ପହରିରେ ମାନେ ଆମର ଯଜ୍ଞରେ ଏଲାଉ ନି ବୋଲେ ସେମାନେ ନିଜେ ଜାନବାର କଥା। ସେମାନେ ଜାନି ଜାନି କରି ଏକା ଭାଇମାନେ କାଣା ସେ ପ୍ରକାର ଡାନ୍ସ କରୁଛନ୍ ଆଉ ଗାଁରେ ଗୋଟେ ପାପକେ ଆଉ ଗୋଟେ ଲଦି ଦଉଛନ୍। ତ ଇ ପ୍ରକାର ଭାଇମାନେ ଡାନ୍ସ ମାନେ ଇ ପ୍ରକାର ନାଗିନ ଡାନ୍ସ, ଫାଗିନ ଡାନ୍ସ ଇ ପ୍ରକାର ନି ହେବାର। ଗୋଟେ ପାର୍ଟିକେ ମୁଁ କହବା ଲାଗି ଚାହେଁ ପର୍ସନାଲି, ଏନ୍ତା ପାର୍ଟି ମାନେ ବହୁତ ଅଛେ ଯେନ୍ଟା କି ଇ ପ୍ରକାର ଡାନ୍ସ ଫାନ୍ସ ମାନେ ନି ହେବାର କଥା, ଇ ପ୍ରକାର ଆକ୍ସନ ଫାକ୍ସନ ମାନେ ନି ହେବାର କଥା। ତ ସେଥିଲାଗି ଭାଇମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଯେନ୍ ବି ଗାଁର ପାର୍ଟି ମାନେ ଅଛନ୍, ଯିଏ ବି ଦେଖୁଛ କି ଇ ପ୍ରକାରଟା ମାନେ ଡାନ୍ସକେ ଟିକେ ବନ୍ଦ କରବାର୍ ଟ୍ରାଏ କର। ଯଦି ଇ ପ୍ରକାର ଯଦି ବଢ଼ା ଚାଲିଯିବ ବୋଲେ ଏଟା 2026, 2027, 28, 2030 ତକ୍ ତ କାଣା ନି କାଣା ହେଇଯିବା, ସେଟା ତ ମୁଇଁ ବି କହି ନି ପାରେ କି ଆପଣ ବି କହି ନି ପାରନ୍। ଯେନ୍ଟା କି ଯେନ୍ ଦିଗରେ ନଉଛେ, ଯେନ୍ ଦିଗରେ କୀର୍ତ୍ତନଟା ଯାଉଛେ, ସେଟା ଆପଣମାନେ ଦେଖିପାରୁଛନ୍। ସୋ ସେଥିଲାଗି ଭାଇମାନେ ଆପଣଙ୍କ ମତାମତ ଦିଅ କି ଇ ପ୍ରକାର ଯେନ୍ ମାନେ ହଉଛେ ଡାନ୍ସ ମାନେ ଇ ପ୍ରକାର ଡାନ୍ସ ହେବାର କଥା କି ନି ହେବାର କଥା, ସେଟା କମେଣ୍ଟରେ ସିଓର ଜଣାବେ। ତ ଚାଲ ଭାଇମାନେ, ଆଜିର ଭିଡ଼ିଓକେ ଏବେ ଏଣ୍ଡ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗଲା ଏଇଟା କମେଣ୍ଟରେ ତ ସିଓର ଜଣାବ। ଭିଡ଼ିଓ ଯଦି ଟିକେ ପସନ୍ଦ ଆସିବା, ଭିଡ଼ିଓକୁ ଲାଇକ୍ କରବା, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ରଖିଦେବା, ତାକି ମୋର ଭିଡ଼ିଓ ଆପଣ ପାଇଁ ଟାଇମରେ ପହଞ୍ଚିବା। ତ ଚାଲ ଭାଇମାନେ, bye bye, tata, thanks for watching my video.